ଭଦ୍ରକର ଜଣାଶୁଣା ସାପ ଧରାଳି ମିର୍ଜା ଆରିଫ ବାଲେଶ୍ୱର ଜିଲ୍ଲାର ଔପଦା ଅଞ୍ଚଳରେ ଏକ କିଙ୍ଗ କୋବ୍ରା ଧରିବାକୁ ସକ୍ଷମ ହୋଇ ଚର୍ଚ୍ଚାରେ ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ଗାଁରେ ଗତକାଲି ଉପେନ୍ଦ୍ର ପାତ୍ର ଏକ ବଡ଼ ସାପ ବୁଲୁଥିବା ଦେଖି ଲୋକମାନଙ୍କ ସୁରକ୍ଷା ସହିତ ସାପ ଉଦ୍ଧାର ପାଇଁ ବନ ବିଭାଗ ସହାୟତା ଲୋଡ଼ିଥିଲେ। ହେଲେ ଔପଦା ବନ ବିଭାଗର କର୍ମଚାରୀ ସାପ ଧରିବାର ସମସ୍ତ ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଥିଲେ। ପରେ ଭଦ୍ରକର ଜଣାଶୁଣା ସାପ ଧରାଳି ମିର୍ଜା ଆରିଫଙ୍କୁ କେହି ଜଣାଇବା ପରେ ରବିବାର ଦୀର୍ଘ ସମୟ କସରତ କରିବା ପରେ 12 ଫୁଟର କିଙ୍ଗ କୋବ୍ରା ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହି ଅହିରାଜ ବା କିଙ୍ଗ କୋବ୍ରାକୁ ବନ ବିଭାଗର କର୍ମଚାରୀ ଓ ମିର୍ଜା ମିଳିତ ଭାବେ ରାତି ସମୟରେ ବାଲେଶ୍ୱରର କୁଲଡିହା ଅଭୟାରଣ୍ୟରେ ଛାଡ଼ିଥିବାର ଜଣାପଡ଼ିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।